साथियों, बाइबल कहती है, "कैरी ईच अदर्स बर्डन्स", यानी हम एक दूसरे की चिंता करें, एक दूसरे के कल्याण की भावना रखें। इसी सोच के साथ हमारे संस्थान और संगठन समाज सेवा में एक बहुत बड़ी भूमिका निभाते हैं। शिक्षा के क्षेत्र में नए स्कूलों की स्थापना हो, हर वर्ग, हर समाज को शिक्षा के जरिए आगे बढ़ाने के प्रयास हो, स्वास्थ्य के क्षेत्र में सामान्य मानवी की सेवा के संकल्प हो, हम सब इन्हीं अपनी जिम्मेदारी मानते हैं। साथियों, जीसस क्राइस्ट ने दुनिया को करुणा और निस्वार्थ सेवा का रास्ता दिखाया है। हम क्रिसमस को सेलिब्रेट करते हैं और जीसस को याद करते हैं, ताकि हम इन मूल्यों को अपने जीवन में उतार सकें, अपने कर्तव्यों को हमेशा प्राथमिकता दें। मैं मानता हूं, ये हमारी व्यक्तिगत जिम्मेदारी भी है। Friends, the teachings of Lord Christ celebrate love, harmony and brotherhood. It is important that we all work to make this spirit stronger.
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆପଣମାନେ ଯଦି ଏ ଭିଡ଼ିଓକୁ ପ୍ରଥମ ଥର ଦେଖୁଅଛନ୍ତି କିମ୍ବା ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଆପଣମାନେ ଭିଡ଼ିଓରେ ଦେଖୁଥିଲେ, ନରେନ୍ଦ୍ର ମୋଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନେଇ ଆଉ ପ୍ରଭୁଙ୍କର ବାକ୍ୟକୁ ନେଇ ସେ ପ୍ରଚାର କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା କ'ଣ ଅଟେ, ଭାଇଚାରା, ପ୍ରେମ, ଏହି ସମସ୍ତ ବିଷୟକୁ ଆମମାନଙ୍କ ମଧ୍ୟରେ କହୁଥିଲେ। ଆଉ ବାଇବଲର ଶିକ୍ଷା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେକୌଣସି ବିଷୟ ଆମକୁ କହିଛନ୍ତି, ତାହା ଆମ ସମାଜ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ସମାଜରେ ହେଉଥିବା ସମସ୍ତ ବିଶୃଙ୍ଖଳା, ସୋସାଇଟିରେ, ଏହି ଜଗତରେ ହେଉଥିବା ବହୁତ ଖରାପ କାମ ଗୁଡ଼ିକ ଏଇଥିପାଇଁ ହେଉଛି, କାରଣ ଲୋକମାନଙ୍କ ହୃଦୟରେ ପ୍ରଭୁଙ୍କର ଶିକ୍ଷା ନାହିଁ। ସେମାନେ ବାଇବଲ ପଢ଼ି ନାହାନ୍ତି। ଆଉ ପ୍ରଭୁ କ'ଣ ଚାହାନ୍ତି, କେଇ ପ୍ରକାର ମଣିଷ ଏହି ଜଗତରେ ବାସ କରିବ, ତାହା ସେମାନେ ମନୁଷ୍ୟ ସୁଦ୍ଧା ଜାଣିନାହାନ୍ତି। ପଶୁତୁଲ୍ୟ ଜୀବନ ଅତିବାହିତ କରୁଛନ୍ତି। ମୁଁ ଏ ବିଷୟ କାହିଁକି କହୁଅଛି? କାରଣ ଯେକୌଣସି ବ୍ୟକ୍ତି ପବିତ୍ର ଶାସ୍ତ୍ର ବାଇବଲ ପଢ଼େ, ଯୀଶୁଙ୍କର ଶିକ୍ଷାକୁ ଦେଖେ, ତେବେ ସେ ନିଶ୍ଚିତ ଭାବରେ ବୁଝିପାରିବ ଯେ ମୁଁ କି ପ୍ରକାର ବଞ୍ଚିବା ଦରକାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମୁଁ ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନଥିଲି, ବାଇବଲ ପଢ଼ିନଥିଲି, ସେହି ସମୟରେ ଆମମାନେ ଅନେକ ଏହି ପ୍ରକାର ଖରାପ କାର୍ଯ୍ୟ କରୁଥିଲୁ। ଖରାପ ସାଙ୍ଗ, ଖରାପ ଭାଷା, ଏ ପ୍ରକାର ଅନେକ ବିଷୟ ଅଛି ଯାହା ଆପଣମାନେ ଜାଣନ୍ତି। ଯେବେ ବାଇବଲ ପଢ଼ିଲି, ପ୍ରଭୁଙ୍କ ନିକଟକୁ ଆସିଲି, ଯୀଶୁଙ୍କୁ ବିଶ୍ୱାସ କଲି, ବାଇବଲ ପଢ଼ିବାକୁ ଲାଗିଲି, ସେଇ ସମସ୍ତ ବାକ୍ୟ ଧୀରେ ଧୀରେ ମୋ ଜୀବନରେ ଲାଗୁ ହେଲା। ଆଉ ମୁଁ ନିଜେ ନିଜକୁ ପରୀକ୍ଷା କଲି, ବାସ୍ତବରେ ଯେଉଁ ଶିକ୍ଷା ବାଇବଲ ଦେଉଛି ତାହା ମୋ ପାଇଁ ବହୁତ ଆବଶ୍ୟକ ଅଟେ। ଆଉ ସେହି ସମୟରେ ମୁଁ ତାହା ଆପଣାଇ ନେଲି ଏବଂ ଆଜି ପରମେଶ୍ୱର ମୋତେ ତାଙ୍କରି ଇଚ୍ଛା, ତାଙ୍କରି ଯୋଜନା ଅନୁସାରେ ମୋତେ ବାଛିଲେ ଏବଂ ତାଙ୍କରି କାର୍ଯ୍ୟକୁ କରିବା ପାଇଁ ନିଯୁକ୍ତ କଲେ। ଆଜି ଜଗତରେ ହେଉଥିବା ସମସ୍ତ ଏହି ଅପରାଧ ଗୁଡ଼ିକ ତେବେ ବନ୍ଦ ହେବ, ଯେତେବେଳେ ଲୋକମାନେ ସୃଷ୍ଟିକର୍ତ୍ତାଙ୍କର ଇଚ୍ଛା, ଯୋଜନା କ'ଣ ତାହା ଜାଣିବେ ଆଉ ବାଇବଲକୁ ପଢ଼ିବେ। ତେବେ ଏଠାରେ ପ୍ରଧାନମନ୍ତ୍ରୀ ତ ଆମମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହିଲେ ଆଉ ବାଇବଲ ବିଷୟରେ କହିଲେ। ଆଉ ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟମାସ ହୁଏ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ଧର୍ମ ପରିବର୍ତ୍ତନ ବୋଲି କହୁଛନ୍ତି, ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆପଣମାନେ କୌଣସି ଧର୍ମର ଲୋକ ହୁଅନ୍ତୁ, ଆଉ ଡିସେମ୍ବର 25ରେ ଆପଣ ଯାଆନ୍ତୁ ଏବଂ ପ୍ରଭୁଙ୍କର ବାକ୍ୟକୁ ଶୁଣନ୍ତୁ। ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ କାହିଁକି ଆସିଥିଲେ, କମ୍ ସେ କମ୍ ଏହି ବିଷୟକୁ ଶିଖନ୍ତୁ। ପାଷ୍ଟରମାନେ କ'ଣ ପ୍ରଚାର କରୁଛନ୍ତି, ଚର୍ଚ୍ଚରେ କ'ଣ ହେଉଛି, ସତ୍ୟ ବିଷୟ ସବୁକୁ ଜାଣି ରଖନ୍ତୁ। ସମୟ ଥାଉ ଥାଉ ଆପଣ ଯୀଶୁଙ୍କୁ ହରାନ୍ତୁ ନାହିଁ। ବାଇବଲ ପଢ଼ିବା ଭୁଲନ୍ତୁ ନାହିଁ, ଆପଣ କୌଣସି ଧର୍ମର ଲୋକ ବି ହୁଅନ୍ତୁ ନା କାହିଁକି। ପ୍ରିୟମାନେ, ଆଜି ଆମେ ଅଛୁ, କାଲି ହୋଇପାରେ ନଥିବା। ତେଣୁ ଆମେମାନେ ବିଳମ୍ବ ନ କରି ସତ୍ୟ ଓ ଜୀବିତ ଈଶ୍ୱରଙ୍କୁ ଫେରିବା ଆଉ ତାହାଙ୍କୁ ବିଶ୍ୱାସ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆଉ ଆପଣ କି ପ୍ରକାରେ ବଞ୍ଚିବେ, କ'ଣ କଲେ ସ୍ୱର୍ଗ ରାଜ୍ୟ ଯିବେ, ଏହି ସମସ୍ତ ବିଷୟ ବାଇବଲ ଶିକ୍ଷା ଦିଏ। ପ୍ରିୟମାନେ, ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରିବେ। ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବା ପାଇଁ ଚାହେଁ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଏତିକି ରଖିବା ପାଇଁ ଚାହେଁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।